ଚାନ୍ଦବାଲି ସହର ହେଉଛି ଓଡ଼ିଶାର ସର୍ବପୁରାତନ ବନ୍ଦର। ଚାନ୍ଦବାଲି ସବଡ଼ିଭିଜନ ହେବା ପାଇଁ ଏହାର ସମସ୍ତ ଭିତ୍ତିଭୂମି ରହିଛି। ସବଡ଼ିଭିଜନ ପାଇଁ ସରକାରୀ ନିୟମରେ ଚାନ୍ଦବାଲି ରହିଥିବା ବେଳେ ସରକାରଙ୍କ ପକ୍ଷରୁ ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା କରାଯାଉନାହିଁ। ଏଥିନେଇ ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା ଦାବି ନେଇ ଚାନ୍ଦବାଲି ବାସୀଙ୍କ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ଡାକ ବଙ୍ଗଳା ପରିସରରେ ଏକ ସଂକଳ୍ପ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁଧୀର ମହାନ୍ତିଙ୍କ ଆବାହକତ୍ୱରେ ଚାନ୍ଦବାଲି ଅଞ୍ଚଳରେ ସମସ୍ତ ରାଜନୈତିକ ଦଳର ଛାମୁଆ ନେତାଙ୍କ ସହ ଚାନ୍ଦବାଲି ବାର୍ ଆସୋସିଏସନ, ବଣିକ ସଂଘ, ସାମ୍ବାଦିକ ଫୋରମ, ନାରୀ ସଂଗଠନ ଆଦି ଯୋଗ ଦେଇଥିଲେ। ଆଗାମୀ ଦିନରେ ଚାନ୍ଦବାଲିକୁ ସବଡ଼ିଭିଜନ ଘୋଷଣା ଦାବି ନେଇ ସଂଗଠନ ଆନ୍ଦୋଳନକାରୀ ଜାରି ରହିବ ବୋଲି ବୈଠକରେ କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ ଆଜ୍ଞା, 150, 200 ବର୍ଷ ପ୍ରାଚୀନ ଐତିହାସିକ ଚାନ୍ଦବାଲି ନୌବାଣିଜ୍ୟ ସହର ଏବଂ ଏ ସହରରେ ଯେତେବେଳେ ଓଡ଼ିଶା ନିର୍ଭର କରୁଥିଲା, ସାରା ଓଡ଼ିଶା ଏ ସହର ଉପରେ, ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ ବା ବାଣିଜ୍ୟିକ ଦୃଷ୍ଟିକୋଣରୁ ହେଉ, ସେତେବେଳୁ ୟାର ଇମ୍ପୋର୍ଟାନ୍ସ ରହିଆସିଛି, ଅଦ୍ୟାବଧି ମଧ୍ୟ ଅଛି। ଚାନ୍ଦବାଲିରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି ଏବଂ ପର୍ଯ୍ୟଟନ ଠାରୁ ଆରମ୍ଭ କରିକି ସମସ୍ତ ଦୃଷ୍ଟିକୋଣରୁ ଚାନ୍ଦବାଲି ହେଉଛି ଉତ୍କୃଷ୍ଟ ସ୍ଥାନ, ଯାହାକି ସବଡ଼ିଭିଜନର ଆବଶ୍ୟକତା ଅଛି। ଏବଂ ଭଦ୍ରକ ହେଡ଼କ୍ୱାର୍ଟରରୁ ଦୀର୍ଘ 55 କିଲୋମିଟର ଦୂରରେ ଆମର ଅବସ୍ଥିତ ଏବଂ ଆମର ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଦ୍ରୁତ ବିକାଶ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଦୂରଦ୍ରଷ୍ଟା ବୋଲିକି ପରିଚିତ, ସେ ଜିଲ୍ଲା ଏବଂ ସବଡ଼ିଭିଜନ ଗଠନ କରିବା ପାଇଁ ନିଷ୍ପତ୍ତି ନେବେ।
ରିପୋର୍ଟ, ସମ୍ଭବ ଟିଭି ଓଡିଆ।